ବିଜ୍ଞାନ ଜଗତରେ ଆଉ ଏକ ବଡ଼ ଉପଲବ୍ଧି। ପ୍ରଥମ ଥର ମଣିଷ ମସ୍ତିଷ୍କରେ ଲାଗିଲା ଚିପ୍। ଏହାକୁ ପ୍ରତ୍ୟାରୋପଣ କରିଛି ଏଲନ୍ ମସ୍କ କମ୍ପାନୀ ନ୍ୟୁରାଲିଙ୍କ। ପରୀକ୍ଷଣ ସଫଳ ହେଲେ ଭିନ୍ନକ୍ଷମ ପାଇବେ ନୂଆ ଜୀବନ। ପକ୍ଷାଘାତ ରୋଗୀଙ୍କ ମସ୍ତିଷ୍କ କମ୍ପ୍ୟୁଟର ମାଧ୍ୟମରେ ହେବ ପରିଚାଳନା। ସ୍ନାୟୁଗତ ରୋଗୀଙ୍କ ମସ୍ତିଷ୍କ ପରିଚାଳନାରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ପ୍ରଥମ ଥର ପାଇଁ ମଣିଷ ମସ୍ତିଷ୍କରେ ଲାଗିଲା ଚିପ୍। ଏହାକୁ ପ୍ରତ୍ୟାରୋପଣ କରିଛି ଦୁନିଆର ଅନ୍ୟତମ ଧନୀ ବ୍ୟବସାୟୀଙ୍କ ମଧ୍ୟରୁ ଏଲନ୍ ମସ୍କ କମ୍ପାନୀ ନ୍ୟୁରାଲିଙ୍କ। ଏକ ମଣିଷ ମସ୍ତିଷ୍କରେ ଚିପ୍ ଲଗାଇବାକୁ ସେ ଦାବି କରିଛି। କମ୍ପାନୀ କହିଛି ଯେ ରବିବାର ଦିନ ପ୍ରଥମ ମାନବ ରୋଗୀଙ୍କ ଉପରେ ମସ୍ତିଷ୍କ ଚିପ୍ ପ୍ରତ୍ୟାରୋପଣ କରାଯାଇଥିଲା, ଯାହା ସଫଳ ହୋଇଥିଲା ଏବଂ ରୋଗୀ ବର୍ତ୍ତମାନ ସୁସ୍ଥ ମଧ୍ୟ ଥିବା କହିଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ସୂଚନା ପ୍ରଦାନ କରି ଏଲନ୍ ମସ୍କ କହିଛନ୍ତି ଯେ ପ୍ରାରମ୍ଭିକ ଫଳାଫଳ ଉତ୍ସାହଜନକ ଏବଂ ନ୍ୟୁରନ୍ ସ୍ପାଇକ୍ ଚିହ୍ନଟ କରିବାରେ ଆଶା ଦେଉଥିବା ପରି ମନେହୁଏ। ଏହାପରେ ମସ୍କ କହିଥିଲେ ଯେ ନ୍ୟୁରାଲିଙ୍କ ପ୍ରଥମ ଉତ୍ପାଦକୁ ଟେଲିପାଥି କୁହାଯିବ। ସ୍ନାୟୁଗତ ରୋଗରେ ପୀଡ଼ିତ ଲୋକଙ୍କ ଜୀବନକୁ ସହଜ କରିବାର ଏହାର ଉଦ୍ଦେଶ୍ୟ ବୋଲି କମ୍ପାନୀ କହିଛି। ମସ୍କ 2016ରେ ନ୍ୟୁରୋ ଟେକ୍ନୋଲୋଜି କମ୍ପାନୀ ନ୍ୟୁରାଲିଙ୍କ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। ତେବେ ଯାହା ମସ୍ତିଷ୍କ ଏବଂ କମ୍ପ୍ୟୁଟର ମଧ୍ୟରେ ସିଧାସଳଖ ଯୋଗାଯୋଗ ଚ୍ୟାନେଲ ସୃଷ୍ଟି କରିବାରେ କାର୍ଯ୍ୟ କରୁଛି। କମ୍ପାନୀ ଏକ ଚିପ୍ ତିଆରି କରିଛି, ଯାହା ଅସ୍ତ୍ରୋପଚାର ମାଧ୍ୟମରେ ମାନବ ମସ୍ତିଷ୍କ ଭିତରେ ଭର୍ତ୍ତି ହେବ। ଗୋଟିଏ ଉପାୟରେ ଏହା ମଣିଷ ମସ୍ତିଷ୍କ ପରି କାମ କରିବ। ଏହାର ବ୍ୟବହାର ମସ୍ତିଷ୍କ ଏବଂ ନର୍ଭସ ସିଷ୍ଟମ ଡିଜର୍ଡର ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ଏହା କରାଯାଇପାରିବ। ସରଳ ଶବ୍ଦରେ କହିବାକୁ ଗଲେ ଆମେ କହିପାରିବା ଯେ ଶରୀରର ଅନ୍ୟାନ୍ୟ ଅଙ୍ଗ ଯେପରି କାର୍ଯ୍ୟ ବନ୍ଦ କରିବା ପରେ ଯେଉଁଭଳି ଭାବେ ପ୍ରତ୍ୟାରୋପଣ କରାଯାଇଥାଏ, ଏହା ମଧ୍ୟ ସେଭଳି ମସ୍ତିଷ୍କର ପ୍ରତିରୋପଣ ଅଟେ। ବିଶେଷ କରି ଯେଉଁମାନଙ୍କର ନ୍ୟୁରୋଲୋଜିକାଲ ଅର୍ଥାତ୍ ସ୍ନାୟୁଗତ ସମସ୍ୟା ରହିଛି, ପାରାଲିସିସ୍ ବା ପକ୍ଷାଘାତ ରୋଗରେ ପୀଡ଼ିତ ରୋଗୀଙ୍କ ମସ୍ତିଷ୍କକୁ କମ୍ପ୍ୟୁଟର ମାଧ୍ୟମରେ ପରିଚାଳନା କରାଯାଇପାରିବ। ଏନେଇ ଏଲନ୍ ମସ୍କ ସୂଚନା ଦେଇଛନ୍ତି। ମସ୍କ ଏକ୍ସ ଯୋଗେ କହିଛନ୍ତି ଯେ ନ୍ୟୁରାଲିଙ୍କ ମାନବ ମସ୍ତିଷ୍କରେ ଚିପ୍ ପ୍ରଦାନ କରିବାରେ ସଫଳ ହୋଇଛି। ଏହା ପ୍ରାରମ୍ଭିକ ଫଳାଫଳ ଆଶାବାଦୀ ରହିଛି। ସେପ୍ଟେମ୍ବର 2023ରେ ନ୍ୟୁରାଲିଙ୍କକୁ ମାନବ ପରୀକ୍ଷଣ ପାଇଁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ପକ୍ଷରୁ ସ୍ୱୀକୃତି ମିଳିଥିଲା। ଅନୁମୋଦନ ପାଇବା ପରେ ରୋଗୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସର୍ଭାଇକାଲ ସ୍ପାଇନାଲ କର୍ଡରେ ଆଘାତ କାରଣରୁ କ୍ୱାଡ୍ରିପ୍ଲେଜିଆରେ ପୀଡ଼ିତ ବ୍ୟକ୍ତି ଏବଂ ଏଏଲ୍ଏସ୍ ରୋଗୀଙ୍କୁ ନେଇ ଏହି ପରୀକ୍ଷଣ କରାଯାଉଛି। ବର୍ତ୍ତମାନ ପ୍ରଥମ ରୋଗୀଙ୍କ ମସ୍ତିଷ୍କରେ ଚିପ୍ ପ୍ରତ୍ୟାରୋପଣରେ ସଫଳ ହୋଇଛନ୍ତି ବୈଜ୍ଞାନିକ। ଆଗକୁ ଏହାର ପରୀକ୍ଷଣ ଜାରି ରହିବ। ଏହି ପରୀକ୍ଷଣ ଶେଷ ହେବାକୁ 6 ବର୍ଷ ସମୟ ଲାଗିଯିବ। ଯଦି ଏହାରି ମଧ୍ୟରେ ମାନବ ପରୀକ୍ଷଣ ସଫଳ ହୁଏ, ତେବେ ସ୍ନାୟୁଗତ ସମସ୍ୟାରେ ପୀଡ଼ିତ ରୋଗୀଙ୍କ ମସ୍ତିଷ୍କ ପରିଚାଳନାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ନ୍ୟୁରାଲିଙ୍କ କମ୍ପାନୀର ଲକ୍ଷ୍ୟ ହେଉଛି ମସ୍ତିଷ୍କ ଏବଂ କମ୍ପ୍ୟୁଟର ମଧ୍ୟରେ ସିଧାସଳଖ ଯୋଗାଯୋଗ ଚ୍ୟାନେଲ ସୃଷ୍ଟି କରିବା। ପରୀକ୍ଷା ମାଧ୍ୟମରେ କମ୍ପାନୀ ମଧ୍ୟ ରୋଗୀମାନଙ୍କ ଉପରେ କିପରି ଡିଭାଇସ୍ କାମ କରୁଛି, ତାହା ଉପରେ ଲକ୍ଷ୍ୟ ରଖିଛନ୍ତି। ମଣିଷମାନଙ୍କ ପୂର୍ବରୁ ଏହି ଚିପ୍ ମାଙ୍କଡ଼ମାନଙ୍କଠାରେ ପରୀକ୍ଷା କରାଯାଇଥିଲା। ଏହି ଚିପ୍ ମସ୍ତିଷ୍କରେ ସୃଷ୍ଟି ହେଉଥିବା ସଂକେତକୁ ବ୍ୟାଖ୍ୟା କରିବା ପାଇଁ ଏବଂ ବ୍ଲୁଟୁଥ୍ ମାଧ୍ୟମରେ ଡିଭାଇସ୍ରେ ସୂଚନା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। Bureau report, Reporters Today.